ରାତାରାତି କୋଟିପତି କରିଦେଲା ଉଲକାପିଣ୍ଡ। ଘର ଛାତ କଣା ହେଲା ସିନା, ହେଲେ ଭାଗ୍ୟ ବଦଳିଗଲା। ଧନୀ ହେବାକୁ ସମସ୍ତଙ୍କର ଇଚ୍ଛା। ସେଥିପାଇଁ ଲୋକେ କଠିନ ପରିଶ୍ରମ କରିଥାନ୍ତି। ହେଲେ କିଛି ଭାଗ୍ୟବାନ ଲୋକ ବିନା ପରିଶ୍ରମରେ ମଧ୍ୟ ସବୁକିଛି ପାଇଯାନ୍ତି। କଥାରେ ଅଛି, ଯେବେ ଉପରବାଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଠିକ୍ ଏମିତି ଏକ ଘଟଣା ଏବେ ସାରା ଦୁନିଆର ଲୋକଙ୍କୁ ଆଚମ୍ବିତ କରୁଛି। ଚାହୁଁ ଚାହୁଁ 10 କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି ଜଣେ ଯୁବକ। ଇଣ୍ଡୋନେସିଆର ଯୋଶୁଆ ହୁତାଙ୍ଗଲୁଙ୍ଗଙ୍କ ସହ ଯାହା ଘଟିଛି, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଯୋଶୁଆ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ କି ହଠାତ୍ କୋଟିପତି ହୋଇଯିବେ ବୋଲି। ଯୋଶୁଆଙ୍କ କହିବାନୁଯାୟୀ, ସେ ଘରେ ଥିବାବେଳେ ଆକାଶରୁ ତାଙ୍କ ଘର ଉପରେ କିଛି ଗୋଟେ ଓଜନିଆ ଜିନିଷ ଖସି ପଡ଼ିଥିଲା। ଯୋଶୁଆ ଉତ୍ତରୀ ସୁମାତ୍ରାର ପୋଲାଙ୍ଗରେ ଥିବା ତାଙ୍କ ଘର ପାଖରେ କାମ କରୁଥିବା ବେଳେ ଆକାଶରୁ ଏହି ଉଲକାପିଣ୍ଡ ଖସିଥିଲା। ଏହି ପଥରର ଓଜନ 2.1 କିଲୋଗ୍ରାମ ହେବ। ପଥରଟି ତାଙ୍କ ଘରର ଛାତ କଣା କରି ଘର ଭିତରେ ଚଟାଣ ତଳକୁ 15 ସେଣ୍ଟିମିଟର ଯାଏ ଦବି ଯାଇଥିଲା। କ'ଣ ହେଉଛି ଯୋଶୁଆ ପ୍ରଥମେ ବୁଝିପାରିନଥିଲେ। ହେଲେ ଏହି ପଥର ତାଙ୍କୁ କୋଟିପତି କରିଦେଇଛି। ପଥରକୁ ଯାଞ୍ଚ କରାଯିବା ପରେ ଏହା 45 ବର୍ଷ ପୁରୁଣା ଦୁର୍ଲଭ ଉଲକାପିଣ୍ଡ ବୋଲି ଜଣାପଡ଼ିଛି, ଯାହା ତାଙ୍କୁ 10 କୋଟି ଟଙ୍କାର ମାଲିକ ବନେଇ ଦେଇଛି। ଯୋଶୁଆ ଉଲକାପିଣ୍ଡଟିକୁ ଚଟାଣରୁ ଉଠାଇବା ବେଳେ ତାହା ଆଂଶିକ ଗରମ ଥିଲା ଏବଂ କିଛି ମାତ୍ରାରେ ଭାଙ୍ଗି ଯାଇଥିଲା। ଘର ଭିତରେ ଉଲକାପିଣ୍ଡ ପଡ଼ିବା ବେଳେ ଖୁବ୍ ଜୋରରେ ଶବ୍ଦ ମଧ୍ୟ ହୋଇଥିଲା। ଛାତରେ ଛିଦ୍ର ହୋଇଥିବା ଦେଖି ପଥରଟି ନିଶ୍ଚିତ ଭାବେ ଆକାଶରୁ ଖସିଛି ବୋଲି ସେ ବୁଝି ନେଇଥିଲେ। ଯୋଶୁଆଙ୍କ ଘରେ ପଡ଼ିଥିବା ଉଲକାପିଣ୍ଡ ଅତ୍ୟନ୍ତ ଦୁର୍ଲଭ ପ୍ରଜାତିର ବୋଲି ମାନାଯାଉଛି। ସେଥିପାଇଁ ତାଙ୍କୁ ଉଲକାପିଣ୍ଡ ବଦଳରେ 10 କୋଟି ଟଙ୍କା ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।